ଭାରତୀୟ ଜନତା ପାର୍ଟି କି ବର୍ତ୍ତମାନ ସବୁ ଗୁଡାକ ଗ୍ରୀନ ଗ୍ରୀନ ଲାଗୁଛି। ମୁଁ ତ ତାଙ୍କୁ ଓପନ ଅଫର ଦଉଛି, ଆପଣ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ଦଳ ଚିରସ୍ଥାୟୀ ହେଇଯାଉ। କିଏ ମନା କରୁଛି? ସିଏ ଶୁଣିଲେନି ବୋଲି ତ ଚାପ ସୃଷ୍ଟି କରିବାକୁ କଥା ଆମେ କରୁଛୁ। ଆମର କାମ କଣ? ଲୋକଙ୍କର ଡିମାଣ୍ଡକୁ ନେଇକି ସରକାରଙ୍କ ପାଖରେ ତାଙ୍କ କାନରେ ବାଡେଇ ବାଡେଇ କହିବୁ। ସିଏ ଭୋଟ ବ୍ୟାଙ୍କରେ ପରିଣତ କରିକି ତାଙ୍କ ଦାବି ପୂରଣ କରିଦଉନାହାନ୍ତି, କିଏ ମନା କରୁଛି? ଯଦି ତାଙ୍କୁ ସବୁ କଥା ଭୋଟ ବ୍ୟାଙ୍କ ଲାଗୁଛି, ତାହେଲେ ବିଜୁ ଜନତା ହାରିଲା କାହିଁକି? 70 ଲକ୍ଷ ପରିବାର ଯଦି ଭୋଟ ଦେଇଥାନ୍ତେ, ଆଜି ବିଜୁ ଜନତା ହାରିଥାନ୍ତା କି? ଆମେ ଭୋଟ ପଲିଟିକ୍ସ କରିବାକୁ ଆସିନୁ। ଯଦି ତମେ ଭୋଟ ପଲିଟିକ୍ସ କରୁଛ, ତାଙ୍କୁ କହ ତମେ ତାଙ୍କ ମେମ୍ବର ହେଇଯାଅ, କିନ୍ତୁ ତାଙ୍କ ଦାବି ପୂରଣ କରିଦିଅ। କିଏ ମନା କରୁଛି? ଦାବି ପୂରଣ କରିଦିଅନ୍ତୁ। ସିଏ ଗୈରୀକରଣ ମାନେ କଣ? ସିଏ କହୁଛନ୍ତି ତମେ ବିଜେପି କି ସପୋର୍ଟ କଲେ ଆମେ ତମ ଦାବି ପୂରଣ କରିବୁ। ସେତିକି ଖୋଲିକି କହିଦିଅନ୍ତୁ। କିନ୍ତୁ ବୁଲେଇ ବଙ୍କେଇକି ହାତରେ ନ ମାରିକି ଭାତରେ ମାରିବା ନ୍ୟାୟ କାହିଁ କରୁଛନ୍ତି? କହୁଛନ୍ତି ବାହାର କରିଦେବୁ, ଧମକେଇବୁ, ଯିଏ ତାଙ୍କର ଟୋପି ପିନ୍ଧିବ ସିଏ ହବ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସୁଯୋଗ ପାଇବ। ଏ ତ ଚାଲିଛି ବର୍ତ୍ତମାନ, ଆଉ କଣ ଆଜ୍ଞା? ଯୋଉମାନଙ୍କର 15 ବର୍ଷ 20 ବର୍ଷ ଧରି ଏକ୍ସପିରିଏନ୍ସ ଅଛି, ତାଙ୍କର ଏକ୍ସପିରିଏନ୍ସ ଆମେ ନବା କି ନାହିଁ? ତାଙ୍କ ଏକ୍ସପିରିଏନ୍ସ ସମାଜ ସେବା କ୍ଷେତ୍ରରେ ଲଗେଇବା ନା ନାହିଁ? ଏଇ ସାଧାରଣ ସତ୍ୟ ମାନେ ବୁଝିପାରୁନାହାନ୍ତି। ଏଇମାନେ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କି ବର୍ତ୍ତମାନ ସବୁ ଗୁଡାକ ଗ୍ରୀନ ଗ୍ରୀନ ଲାଗୁଛି। ମୁଁ ତ ତାଙ୍କୁ ଓପନ ଅଫର ଦଉଛି, ଆପଣ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ଦଳ ଚିରସ୍ଥାୟୀ ହେଇଯାଉ। କିଏ ମନା କରୁଛି? କିନ୍ତୁ ଏଇ ଯୋଉ ହାତରେ ନ ମାରିକି ଭାତରେ ମାରୁଛ ବୁଲେଇ ବଙ୍କିକି, ସେ ନ୍ୟାୟ ଛାଡ। ହଜାର ହଜାର ମିଶନ ଶକ୍ତି ଦିହିପର ଖରାରେ ରାତି ଅଧ କାକରରେ ସିଝୁଛନ୍ତି। ଟିକେ ଶୁଣିବେନି? ଅନ୍ଧମୁକ ବୋଧରେ ପାଲଟି ଗଲେଣି। ତାଙ୍କ କାନକୁ ଶୁଭୁନି, ଆଖିକି ଦେଖାଯାଉନି, ପାଟି ଖୋଲୁନାହାନ୍ତି, ତାଙ୍କୁ ଡାକିକି ଆଲୋଚନା କରୁନାହାନ୍ତି। ଯେତିକି ବାଟ ସାହାଯ୍ୟ କରିପାରିବ କରିବ, ଡାକ ତାଙ୍କୁ। ସିଏ ଶୁଣିଲେନି ବୋଲି ତ ଚାପ ସୃଷ୍ଟି କରିବାକୁ କଥା ଆମେ କରୁଛୁ। ଆମର କାମ କଣ? ଲୋକଙ୍କର ଡିମାଣ୍ଡକୁ ନେଇକି ସରକାରଙ୍କ ପାଖରେ ତାଙ୍କ କାନରେ ବାଡେଇ ବାଡେଇ କହିବୁ।